ଜୟ ଜଗନ୍ନାଥ। ଆଜି ଗୋଟିଏ ପର୍ବ ଉପରେ ଆଲୋଚନା କରିବା, ଯାହାକି ଅଁଳା ନବମୀ। ଅଁଳା ନବମୀ ପର୍ବଟି ଗୋଟିଏ ଏତେ ପ୍ରସିଦ୍ଧି ପର୍ବ, ଯେଉଁ ପର୍ବରେ ଇଏ ପର୍ବର ହେଉଛନ୍ତି ଉତ୍ପତ୍ତି ସମ୍ପର୍କରେ ଆମେ ଯଦି ଆଲୋକପାତ କରିବାକୁ ଚିନ୍ତା କରିବା, ଜଳନ୍ଧରକୁ ହେଉଛନ୍ତି ଭଗବାନ ବିଷ୍ଣୁ ମାରିବା ପାଇଁ ଦେଖିଲେ, ଯେହେତୁ ଜଳନ୍ଧରର ପତ୍ନୀ ହେଉଛନ୍ତି ବୃନ୍ଦାବତୀ, ବୃନ୍ଦାବତୀ ହେଉଛନ୍ତି ମହାସତୀ। ତେଣୁ ଯେପର୍ଯ୍ୟନ୍ତ ଆମର ଦେଖିବେ ଭାରତବର୍ଷର ହେଉଛନ୍ତି ବିଧି ବ୍ୟବସ୍ଥା ମଧ୍ୟରେ ଧର୍ମଶାସ୍ତ୍ର ଭିତରେ ପତି ପତ୍ନୀ ହେଉଛନ୍ତି ଏକାକାର ହେଇ ସ୍ୱତନ୍ତ୍ର ଭାବରେ ଧର୍ମ ଉପାସନାର ମାର୍ଗକୁ ପ୍ରଦର୍ଶନ କରିଥାନ୍ତି, ତାଦ୍ୱାରା ହେଉଛନ୍ତି ଅଖଣ୍ଡ ପୁଣ୍ୟ ହୋଇଥାଏ। ସେ ଦୃଷ୍ଟିରୁ ଜଳନ୍ଧରକୁ ଯେତେବେଳେ କୌଣସି ପ୍ରକାର ହେଉଛନ୍ତି ବଧ ହେଲା ନାହିଁ, ଦେଖିଲେ ଯେ କେବଳ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ଜଳନ୍ଧର ବଳିଆନ ହୋଇ ରହିଛି, ଇଏ ମରିବ ନାହିଁ। ତେଣୁ ଭଗବାନ ବିଷ୍ଣୁ ନିଶସ୍ତ୍ର ହୋଇ ଦେଖିଲେ ବୃନ୍ଦାବତୀଙ୍କୁ ହରଣ କଲେ ଯାଇ ସତୀତ୍ୱ ଯେତେବେଳେ ବୃନ୍ଦାବତୀଙ୍କର ନଷ୍ଟ ହେବ, ତାପରେ ଜଳନ୍ଧର ନିଶ୍ଚିତ ମରିବ। ଏଇ କଥାଟି ଯେତେବେଳେ ଜାଣିଲେ, ବୃନ୍ଦାବତୀଙ୍କର ସତୀତ୍ୱକୁ ଭଗବାନ କୃଷ୍ଣ ସ୍ୱୟଂ ନିଜେ ହେଉଛନ୍ତି ହରଣ ଯେତେବେଳେ କରିଦେଲେ ଜଳନ୍ଧର ବଦ୍ଧ ପାଇଁ, ବୃନ୍ଦାବତୀ ଅତିଶୟ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇଛନ୍ତି ଏବଂ ଅଭିଶାପ ଦେବା ସହିତ ନିଜେ ହେଉଛନ୍ତି ଭଗବାନଙ୍କୁ ତିରସ୍କାର କଲେ। କହିଲେ ଏଭଳି କର୍ମ ଆପଣ କରିଛନ୍ତି ଯେ ଆପଣ ହେଉଛନ୍ତି ମଧ୍ୟ ଏ ଶରୀରରେ ଆଉ ପୂଜିତ ହୋଇପାରିବେ ନାହିଁ। ତେଣୁ ବୃନ୍ଦାବତୀ ଯେହେତୁ ମହାସତୀ, ଧର୍ମଟା ନିଶ୍ଚିତ ସମସ୍ତଙ୍କ ପାଇଁ ସମାନ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାକୁ ଅଙ୍ଗୀକାର କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି ବଜ୍ରକୀଟ ଦଂଶନ କରିବ ବୋଲି ସ୍ୱତନ୍ତ୍ର ଭାବରେ ଅଭିଶାପ ଦେଇଥିଲେ। ଯେଉଁ ଅଭିଶାପ ବଳରେ ବଜ୍ରକୀଟ ଦଂଶନ କଲା ଏବଂ ବଜ୍ରକୀଟ ଦଂଶନ କରି ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗଣ୍ଡୁକି ନଦୀରେ ଯେଉଁ ଶାଳଗ୍ରାମ ଆସନ୍ତି, ବଜ୍ରକୀଟକୁ ଦଂଶନ କରିବା ପରେ ଭଗବାନଙ୍କର ସ୍ୱରୂପ ପୂଜା ହେଲା ସତ, ସେଇ ଶାଳଗ୍ରାମ ସ୍ୱରୂପରେ ଏବେ ବି ମଧ୍ୟ ପୂଜା ରହିଛି। କିନ୍ତୁ ଭଗବାନ ତ ଦୟାଳୁ ନା, ବୃନ୍ଦାବତୀଙ୍କୁ କହିଲେ ପରବ ବୃନ୍ଦାବତୀ ଏହା ଅଭିଶାପ ଦେଇ ହଠାତ୍ ଅଗ୍ନିରେ ନିଜକୁ ଝାସ ଦେଇଦେଲେ। ଏହା ଦେଖି ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ହେଉଛନ୍ତି ତମେ ନିଶ୍ଚିତ ଭାବରେ ସୁନ୍ଦର ବୃକ୍ଷ ହେଇକି ଜନ୍ମ ହେବ। ତିନୋଟି ବୃକ୍ଷ ହେଇଗଲେ ବୃନ୍ଦାବତୀ ପରଜନ୍ମରେ। ଗୋଟିଏ ହେଉଛି ଧାତ୍ରୀ, ଧାତ୍ରୀ କହିଲେ ଅଁଳା। ଆଉ ଗୋଟିଏ ହେଉଛନ୍ତି ତୁଳସୀ ବୃକ୍ଷ। ଯେଉଁ ତୁଳସୀ ବୃକ୍ଷ ଭଗବାନଙ୍କର ମସ୍ତକରେ ଧାରଣ ନ କଲେ ଭଗବାନ ପୂଜା ପାଆନ୍ତି ନାହିଁ। ତେଣୁ ବିଷ୍ଣୁ ପୂଜାରେ ହେଉଛନ୍ତି ପ୍ରଶସ୍ତ ତୁଳସୀ, ସିଏ ଗୋଟିଏ ବୃକ୍ଷ ହେଲେ। ଆଉ ଗୋଟିଏ ବୃକ୍ଷ ଜନ୍ମ ହେଲେ ଯିଏକି ହେଉଛନ୍ତି ମାଳତୀ, ଅତୀବ ଦେବ ବୃକ୍ଷ। ତେଣୁ ଏଇ ଯେଉଁ ହେଉଛନ୍ତି ଅଁଳା ବୃକ୍ଷଟି ମହାକାର୍ତ୍ତିକ ମାସରେ ଯେହେତୁ ପୂର୍ବ ଜନ୍ମର ମହାନ ହେଉଛନ୍ତି ସତ୍ୟ ପରମ୍ପରାକୁ ଧର୍ମକୁ ଆଧାର କରି ବୃନ୍ଦାବତୀଙ୍କର ଅପୂର୍ବ ସ୍ୱରୂପକୁ ନେଇ ଆବିର୍ଭାବ ହୋଇଛନ୍ତି, ସେଥିପାଇଁ ଅଁଳା ଗଛ ମୂଳରେ ସ୍ୱତନ୍ତ୍ର ଭାବରେ ଫୁଲ ଚନ୍ଦନ ତୁଳ ଦେଇ ସ୍ୱତନ୍ତ୍ର ଭାବରେ ଅଁଳା ବୃକ୍ଷକୁ, ଯେହେତୁ ହେଉଛି ଦେବ ବୃକ୍ଷ, ସେ ଦେବ ବୃକ୍ଷକୁ ସ୍ୱତନ୍ତ୍ର ଭାବରେ ପୂଜା କରିଥାନ୍ତି। ଅଁଳାକୁ ମଧ୍ୟ ହେଉଛନ୍ତି ପ୍ରସାଦ ରୂପରେ ପାଇଥାନ୍ତି। କାରଣ ହେଉଛି କାର୍ତ୍ତିକ ମାସରେ ଅଁଳା କେବେ ତୋଳା ହୁଏ ନାହିଁ, ତେଣୁ ଆଶ୍ୱିନ ମାସରୁ ଅଁଳା ତୋଳି କାର୍ତ୍ତିକ ମାସରେ ବ୍ରତ, ମହାକାର୍ତ୍ତିକ ବ୍ରତରେ ଅଁଳା ମଧ୍ୟ ହେଉଛନ୍ତି ପ୍ରସାଦ ରୂପରେ ପାଇବାର ବିଧି ଅଛି। ଅଁଳା ବୃକ୍ଷ ମୂଳରେ ସ୍ୱତନ୍ତ୍ର ଭାବରେ ଅଁଳା ନବମୀ ଦିନ ସୁସ୍ୱାଦୁ ଦ୍ରବ୍ୟ ହେଉଛନ୍ତି ମା ମାନେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ରାନ୍ଧି ସେଇ ଅଁଳା ଗଛ ମୂଳରେ ଯେଉଁମାନେ ପ୍ରସାଦ ପାଆନ୍ତି, ଅନ୍ତକାଳରେ ବିଷ୍ଣୁ ଲୋକ ପ୍ରାପ୍ତି ହେବ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ସେଥିପାଇଁ ପ୍ରଖ୍ୟାତ ଅଁଳା ନବମୀ ରହିଲା। ଅଁଳା ନବମୀ ସହିତ ବୃନ୍ଦାବତୀ ପୂଜା ମଧ୍ୟ ରହିଛି। ଯେହେତୁ ତୁଳସୀ ବୃକ୍ଷ ହେଇକିରି ଆଉ ଗୋଟିଏ ବୃକ୍ଷ ଆସିଥିଲେ ବୃନ୍ଦାବତୀଙ୍କର ପରଜନ୍ମଟି, ତେଣୁ ତୁଳସୀ ବୃକ୍ଷ ମୂଳରେ ମଧ୍ୟ ମାସେ କାଳ ରାଧା ଦାମୋଦର ଉପାସନା ଚାଲିଛି। ଏହା ହେଉଛନ୍ତି ମଧ୍ୟ ପ୍ରଖ୍ୟାତ ବୃକ୍ଷ। ସେଥିପାଇଁ ଆଉ ଗୋଟିଏ ବୃକ୍ଷ ରହିଲା ମାଳତୀ ବୃକ୍ଷ। ମାଳତୀ ବୃକ୍ଷଟି କେବଳ ଭଗବାନ ବିଷ୍ଣୁଙ୍କର ଶୟନ ମଧ୍ୟରେ ଲାଗିଥାଏ। ତେଣୁ ଶୟନ ସମୟରେ ବିଷ୍ଣୁଙ୍କୁ ମାଳତୀ ଦେଇ ଶୟନ କଲେ ବିଷ୍ଣୁ ହେଉଛନ୍ତି କୃପା କରନ୍ତି। ତେଣୁ ଏ ଦେବ ବୃକ୍ଷ ପୂଜା ପରମ୍ପରା ଅଛି। ଇଏ ବୃକ୍ଷମାନଙ୍କୁ ପୂଜା କଲେ ବୈକୁଣ୍ଠ ଗତି ମିଳିବ। ଏତତ ବ୍ୟତୀତ ଇଏ ଅଁଳା ନବମୀରେ ଆହୁରି ଗୋଟିଏ ପ୍ରଖ୍ୟାତ ହେଉଛନ୍ତି ପର୍ବ ପାଳନ ହେଉଛି ରାଧାଙ୍କର ପାଦ ଦର୍ଶନ। କାରଣ ରାଧା ଦାମୋଦର ଉପାସନା ଦଶମୀ ପର୍ଯ୍ୟନ୍ତ, ସେଥିପାଇଁ।
ରାଧାଙ୍କର ପାଦ ଦର୍ଶନଟି ରହିଛି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ରାଧାଙ୍କୁ ପ୍ରୀତ କରିବା ପାଇଁ ରାଧାଙ୍କର ପାଦରେ ସେଇଦିନ ଅଳତା ମାରି ଦେଇଥିଲେ। ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ହସ୍ତ ଲାଗି ରାଧାଙ୍କର ପାଦ ଧନ୍ୟ ହେଇଗଲା, ସେଇଥିପାଇଁ ରାଧାଙ୍କର ପାଦ ଦର୍ଶନ ସେ ଦିନଟା ରହିଲା। ପ୍ରଖ୍ୟାତ ପାଦକୁ ଯେଉଁମାନେ ଦର୍ଶନ କରନ୍ତି, ରାଧାକୃଷ୍ଣଙ୍କର ଅପାର କରୁଣା ତାଙ୍କ ଉପରେ ରହେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଅଁଳା ନବମୀ ସହିତ ରାଧା ପାଦ ଦର୍ଶନ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ ପ୍ରଖ୍ୟାତ ପରମ୍ପରା। ଏବେ ବି ମଧ୍ୟ ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହେଉଅଛି।